ଶୁଣଲୋ ରାଜ ନନ୍ଦିନୀ, ଶୁଣ ତୁମୋର ବାଣୀ। ଶୁଣରେ ଶୁଣ, ଶୁଣରେ ଶୁଣ, ଶୁଣଲୋ ରାଜ ନନ୍ଦିନୀ, ଶୁଣ ତୁମୋର ବାଣୀ।
ଅନିତା।
ଏ ଆଲୋକ ବାଟରେ କର ମାରି, ଡାକୁଛ କାହା କୁମାରୀ?
ଆଚ୍ଛା।
କବାଟରେ କର ମାରି, ଡାକୁଛ କାହା କୁମାରୀ?
ହଁ।
ଜାଣିଲେ ଅର୍ଜୁନ ଘେନିବେ ତୋ ପ୍ରାଣ, ଜାଣିଲେ ଅର୍ଜୁନ ଘେନିବେ ତୋ ପ୍ରାଣ। ଶିର ଆଲ ଶିର, ଶିର ଛେଦିବେ ଫାଲ୍ଗୁନୀ।
ଏ ମା।
ଶୁଣଲ ରାଜ ନନ୍ଦିନୀ, ଶୁଣରେ ଶୁଣ, ଶୁଣରେ ଶୁଣ, ଶୁଣଲୋ ରାଜ ନନ୍ଦିନୀ, ଶୁଣ ତୁମୋର ବାଣୀ। ମଣିମା, ଏ ଜାଗାଟାକୁ ଆସିଛ ମା।
ହଁ। ଆଚ୍ଛା।
ଜାଗାଟା କାହାର ଜାଣିଛ?
କାହାର?
ଏ ଲୋକଟା ପାଖକୁ ଆସିଛ।
ହଁ।
ଏ ଲୋକଟା କିଏ ଚିହ୍ନିଛ?
ନାହିଁ।
ଜାଣିନ?
ନା।
ଜାଗାଟା କାହାର ଜାଣିନ?
ନାହିଁ।
ଲୋକଟାକୁ ଚିହ୍ନିନ?
ନାହିଁ।
ଶୁଣିବ?
ହଁ।
ଆଲୋ ଏ ତ ଇନ୍ଦ୍ରଙ୍କ ନନ୍ଦନ, ନାମ ବୀର ଅର୍ଜୁନ। ଏ ତ ଇନ୍ଦ୍ରଙ୍କ ନନ୍ଦନ, ନାମ ବୀର ଅର୍ଜୁନ। ନ କହିଲେ ନାମ, ନ କହିଲେ ନାମ, ନ କହିଲେ ନାମ, ନ କହିଲେ ନାମ, ବାପା ମା କିଏ ସେ?
କିଏ ସେ?
ମୁଁ ଜାଣିପାରୁନି ଲୋ ମା।
ତମେ କାଣେ ଜାଣିବ?
ଆଲୋ କେ ତୋହର ତାତ ମାତ, କେଉଁ କୂଳେ ହେଲୁ ଜାତ?
ହଁ।
କେ ତୋହର ତାତ ମାତ, କେଉଁ କୂଳେ ହେଲୁ ଜାତ? କିସ ନାମ ତୋର କୁହରି ସୁନ୍ଦର, କିସ ନାମ ତୋର କୁହରି ସୁନ୍ଦର, କୁହ ଆଲ କୁହ କୁହ, କହି ଯା ତୋ ନାମ ଧରି, ଶୁଣରେ ରାଜ ନନ୍ଦିନୀ, ଶୁଣରେ ଶୁଣ ଶୁଣରେ ଶୁଣ ଶୁଣ ରାଜ ନନ୍ଦିନୀ, ଶୁଣ ତୁ ମୋହର ବାଣୀ। ହଁ ମଣିମା, ତୁମେ କିଏ ସେ?
ପ୍ରତିହାର। ହଁ।
ତୁମର ନାମ କଣ?
ଆଚ୍ଛା।
ଗ୍ରାମ କଣ?
ହଁ।
ଘର କୋଉଠି?
କୋଉଠି?
ବାପା ମା କିଏ ସେ?
ହଁ।
ନାମ, ଗ୍ରାମ, ଘର, ଦ୍ୱାର, ଠିକଣା ସବୁ ପରିଚୟଟା ମତେ ଖୋଲିକିରି କହିଦିଅ, ଖୋଲିକିରି କହିଦିଅ ମା।
ସବୁ ଯାକ କହିଦେଇ। ପ୍ରତିହାର।
ହଁ,
ଉଚ୍ଛବେ କୃଷ୍ଣ ଚୈବ
ଉତ୍ସବେ ବେସନଶ୍ଚୈବ
ଦୁର୍ଭିକ୍ଷ ଶତ୍ରୁଗ୍ରହେ ରାଜଦ୍ୱାରେ ଶ୍ମଶାନସ୍ୟ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତେ ସତେ ସବନ୍ଧବାହ।
ପିଲା ଭିତରେ ଭିତରେ ଶ୍ଲୋକ ପଢିଲାଣି ରେ।
ତମେ ଜାଣିନ ବା?
ହେଁ ହାଇ ଗମା, ତୁମେ ଯୋଉ ଶ୍ଲୋକ ପଢିଲ, ମୁଁ ତ ମୂର୍ଖ ଲୋକ, ମୁଁ କିଛି ହେଲେ ଜାଣିପାରୁନି।
ହଁ। ହଁ। ନା ନା।
ଶ୍ଲୋକର ଅର୍ଥଟା କଣ ବୁଝେଇକିରି କହିଲେ ସିନା ମୁଁ ଜାଣିବି।
କହିବି।
ହଁ ହଁ,
ପ୍ରତିହାର। ବନ୍ଧୁ କରି ଯାହାକୁ କହି,
ଦେଖ, ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯେବେ ଉଛବେ କାଳେ ସଇ,
ସେ ଯେବେ ଉତ୍ସବ କାଳେ ଆସଇ,
ସଖା ହୋଇଥିବା ବିପତ୍ତି ଠାବେ,
ସଖା ହୋଇଥିବା ବିପତ୍ତି ଠାବେ
ଦୁର୍ଭିକ୍ଷ କାଳେ ସମ୍ଭାଳେଇ ଯେବେ,
ଦୁର୍ଭିକ୍ଷ କାଳେ ପଳି ସମ୍ଭାଳି ଦେବେ,
ଶତ୍ରୁ ରୂପଗତ ସମୟ ଯାଇ,
ଶତ୍ରୁ ଉପଗତ ସମୟ ଯାଇ
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ବନ୍ଧୁ ଯେବେ ସପକ୍ଷ ହୋଇ।
ପ୍ରତିହାର।
ମଣିମା, ଶ୍ମଶାନ ବଇଲେ ମରଣ କାଳେ
ଶ୍ମଶାନ ବେଲେ ମରଣ କାଳେ ପଚାରିବ ଯେବେ ତାକୁ ବାନ୍ଧବ ବୋଲେ।
ପଚାରି ଦେଇ ତାକୁ ବାନ୍ଧବ ବୋଲେ।
ପ୍ରତିହାର।
ମଣିମା, ଅର୍ଜୁନଙ୍କର ତମର ବନ୍ଧୁ।
ଅର୍ଜୁନ ଆମର ବନ୍ଧୁ। ହଁ। ହଁ।
ଏ ମା, ସଂସାର ମଧ୍ୟରେ ତ ସମସ୍ତେ ବନ୍ଧୁବାନ୍ଧବ ନା, କିନ୍ତୁ ପ୍ରକୃତରେ ବନ୍ଧୁ ଆମେ କାହାକୁ କେମିତି ଚିହ୍ନିବା?
ଓ। ଆଚ୍ଛା ଆଚ୍ଛା। କିପରି?
ଲେଖିଲେ ଆମର ମାର୍କଣ୍ଡ ପୁରାଣରେ ଅତି ସୁନ୍ଦର ଭାବରେ ଲେଖିଛନ୍ତି।
ହଁ। ଆଚ୍ଛା।
କଣ ବୋଲି?
ଆହା ଆଜ୍ଞା, ଭଲ ଜମି ବୋଲି କିପରି ଜାଣିବ? ଏ ଗ୍ରାମ ପାଣି ଦେବେ ପଶେ। ଭଲ ଜମି ବୋଲି କିପରି ଜାଣିବ?
ଗାଁ ପାଣି ଯେବେ ପଶେ, ଭଲ ବୋଲି କିପରି ଜାଣିବ? ଗାଁ ପାଣି
ପଶେ। ପାଗଳା, ଭଲ ଜମିଟା ବୋଲିକିରି ଆମେ କେମିତି ଜାଣିବାରେ?
ଓ ଗାଁ ସେ ଜମିରେ ଗାଁଟା ଜାଗାରେ ପଉଥିବାର ଅଛି।
ଗାଁର ଯଦି ମଇଳା ପାଣି, ଗାଁର ଯଦି ମଇଳା ପାଣି ସେ ଜମିରେ ପଶିଲା, ସେ ଜମିଟା ହେଲା ଉର୍ବର ଜମି।
ଗାଁର ପାଣି, ମଇଳା ପାଣି ତା ମଙ୍ଗରେ ଯଦି ବିନ୍ଦା ଅଛି। ହଁ, ଉର୍ବର ଜମି,
ଆମେ ଜାଣିବା ଯେ ଜମିଟି ହେଲା ଭଲ ଜମି।
ଭଲ ଜମି।
ଆଉ କାହାକୁ କେମିତି ଚିହ୍ନିବାରେ?
କିପରି ଚିହ୍ନିବା?
ନା ଭଲ ବନ୍ଧୁ ବୋଲି କିପରି ଜାଣିବ? ଆହୁରି ଦୂରୁ ଦେଖିଦେବେ ହସେ।
ହସେ। ହଁ ହଁ,
ଭଲ ବନ୍ଧୁ ବୋଲି କିପରି ଜାଣିବା?
କିପରି?
ପ୍ରକୃତରେ ଯଦି ଭଲ ବନ୍ଧୁ ହେଇଥିବ,
ହଁ,
ହସିଦେଲେ ଆମେ ଜାଣିବା ଯେ ପ୍ରକୃତିରେ ଇଏ ହେଉଛି ଭଲ ବନ୍ଧୁ।
ହଁ ହଁ, ଏ ଖଜା ପିଠା ନହେଲେ ସେ କି ବନ୍ଧୁ ବା?
ସେଇଟା ଚୁପା ବନ୍ଧୁ।
ହଁ, ଚୋପାର ବନ୍ଧୁ ସେଇଟା।
ଏବେ ତମ ବାପା ଆଇଲା, ମୋ ପାଇଁ ଏତେ ତ ବେଗ ଧରିକି ଆଇଲା, ସେଇଟା ସେଟା ବନ୍ଧୁ,
ହଁ
ବୋଇଲେ ଖଜା ମିଠା ପନିପରିବା ଧରିକିରି ଆଇଲେ ସିଏ ହେଲା ବନ୍ଧୁବାନ୍ଧବ।
ସେଇଟା ଏକା ବନ୍ଧୁ,
ହଁ
ନାହିଁ, ପ୍ରକୃତରେ ଯିଏ ବନ୍ଧୁ ହେଇଥିବ ଦୂରରୁ ଦେଖୁ ଦେଖୁ ଯଦି ହସିଦେଲା ଆମେ ଜାଣିବା ଯେ ପ୍ରକୃତରେ ହେଉଛି ଭଲ ବନ୍ଧୁ
ନହେଲେ ଚୁପା ବନ୍ଧୁ ନୁହଁ।
ହଁ, କିପରି ହସିବ, କିପରି ଚିହ୍ନିବା?
ନା ନାଇଁ? ଆଉ କାହାକୁ କେମିତି ଚିହ୍ନିବାରେ ପୁଅ? ନା ଭଲ ପୁଅ ବୋଲି କିପରି ଜାଣିବ? ଆହୁରି ବୃଦ୍ଧ କାଳେ ଦେବେ ପୋଷେ।
ପୋଷେ ଏ
ପାଗଳା, ଭଲ ପୁଅଟା ବୋଲିକିରି ଆମେ କେମିତି ଜାଣିବା?
ଓ ବୁଦ୍ଧ କାଳେ ଦେବେ ତୁମ ନାମ କଷେ।
ବାପା ମାଙ୍କୁ ବୃଦ୍ଧ ଅବସ୍ଥାରେ ଯୋଉ ପୁଅଟା କଷିଲା ସେ ପୁଅଟା ହେଲା ତୁ ଗୋଟେ
ହଁ, ଭଲ। ତମେ ସେମିତି ନା? ହଁ ହଁ କରୁଛ ଦେଖୁନ।
ବାପାରେ, ତୁ ଆଉ ଗୋଟେ କାମ କରେ, ନାଚକୁ ଆଉ ଆସେ ନା, ସମାନେ ପୋଥି ଗଣ୍ଡେ ଧରିବୁ, ବୁଝିଲୁ?
ଓହୋ ଓ ନାଇଁ, ହଁ ହଁ,
ସମାନେ ପଇତା ଗୋଟେ ପକେଇଦେବୁ, ଛକ ଜାଗା ଦେଖିକିରି ବସିବୁ, ସେଠି ଜ୍ଞାନ ସବୁ ଶିଖବୁ। ଭଲ ପୁଅ ବୋଲି କିପରି ଜାଣିବ ବୋଇଲେ ଇଏ କହୁଛି ଯଦି ବୃଦ୍ଧ ସମୟରେ ବାପା ମାଙ୍କୁ କଷିବ ସେ ପୁଅଟା ଭଲ।
ହେଲା ଯେ ଆଜ୍ଞା, ପୁଅଟା ମଦୁଆ ବେଧୁଆଟା ହେଇଥିବ, ପଇସାଟି ପତ୍ରଟି ତାକୁ ମିଳୁନଥିବ, ବାପାର ଭର୍ତ୍ତା ମିଳିଥିବ, ଭର୍ତ୍ତା ସମୟରେ ପ୍ରସ୍ତୁତ ଆଉ ତୁମଦାମ କରି ଛଡ଼େଇ ନେଇକିରି ପକେଇ ଦେଇଛୁ ଓଷ ଆଉ ତମେ ସିନ୍ଧିକିଆ ବାପା।
ହଁ, ଆଜିକାଲି କେତେ କେତେ ପୁଅମାନେ ଏହି ପ୍ରକାର ଅଛନ୍ତି, ବାପା ମାଙ୍କୁ ବୃଦ୍ଧ ସମୟରେ କଷୁଛନ୍ତି।
ହଁ ହଁ, ଓ
ବୋଲେ ସଂସାର ମଧ୍ୟରେ ବାପା ମା ଠାରୁ ଆଉ କେହି ମଧ୍ୟ ବଡ଼ ନାହିଁ, ବୁଝିଲୁ?
ନାଇଁ ନାଇଁ ନାଇଁ, ବୁଝିଲି।
ବାପା ମା ଆ ଆର ଅର୍ଥ ଅଛି, ବାରେ ବାୟୁ, ପାରେ ପାଣି, ପାଣି ପବନ ରହିଲା ବାପାଙ୍କ ପାଖରେ।
ବାପା, ହଁ, ବାପା, ହଁ, ମାରେ, ହଁ, ଆ, ହଁ, ଆକାଶ,
ମା ଆ, ମା ବୋଇଲେ ମାଟି, ଆ ବୋଇଲେ ଆକାଶ। ମା ଯେତେବେଳେ 10 ମାସ ଗର୍ଭରେ ସନ୍ତାନଟାକୁ ଧରେ, ଏଇଟା ହଉଛି ଜଠରାଗ୍ନି।
ହୁଁ ହୁଁ
ହଁ,
ମା ପାଖରେ ରହିଲା 3, ବାପା ପାଖରେ ରହିଲା 2,
ଆଚ୍ଛା।
ହୁଁ,
3 2 5 ମିଶିଲେ ପଞ୍ଚାତ୍ମା ମିଶି ଆମକୁ ଜନ୍ମ ଦେଇଛନ୍ତି ବାପ।
ହେଲା ହେଲା,
ତେଣୁକରି ବାପା ମା ଠାରୁ ସଂସାର ମଧ୍ୟରେ ଆଉ କେହି ମଧ୍ୟ ବଡ଼ ନାହିଁ।
କେହି ବଡ଼ ନାହିଁ।
ବାପା ମାଙ୍କୁ ବୃଦ୍ଧ ସମୟରେ ଯୋଉ ପୁଅ ପୋଷିଲା ସେ ପୁଅଟି ହେଲା ଭଲ ପୁଅଟି।
ହଁ, ଭଲ ପୁଅ
ଆଉ କାହାକୁ କେମିତି ଚିହ୍ନିବାରେ ପୁଅ?
କାହାକୁ ରେ ମାମୁଁ?
ନା ଭଲ ସ୍ତ୍ରୀ ବୋଲି କିପରି ଜାଣିବ? ସୁଖେ ଦୁଃଖେ ଦେବେ ହସେ।
ଏ ଢାମଣା ପଶିଲା ଗାତେ ଲୋ ବଉଳ, ଢାମଣା ପଶିଲା ଗାତେ, ମୋ ପୁଅ ବିବାହ ହବ ତୋ ଝିଅକୁ, ମୁଁ ବିବାହ ବି ତତେ।
ପାଗଳା, ଭଲ ସ୍ତ୍ରୀଟା ବୋଲିକିରି ଆମେ କେମିତି ଜାଣିବା?
ଓ ଦୂରରୁ ଟିକେ ହସି ଦଉଥିବ, ପାଖରେ ଦୁଃଖ ସୁଖ ହେଇକି ବହି କଥା ହଉଥିବ, ସେଇଟା ଭଲ ସ୍ତ୍ରୀ ଜାଣିବ।
ବାୟା ବାୟା କିଛି କହିପାରୁନି, ଆମ ପିଲା କେମିତି କହିବ ଦେଖ।
ଆ ଆ
ଭଲ ସ୍ତ୍ରୀଟା ବୋଲିକିରି ଆମେ କେମିତି ଜାଣିବା?
ପିଲା କହିବ କାଇ କାଇ?
ହଁ,
ଯେ ଜିନ୍ସ ପ୍ୟାଣ୍ଟ ପିନ୍ଧିଥିବ,
ହଁ,
ସ୍ତ୍ରୀଟା ଜିନ୍ସ ପ୍ୟାଣ୍ଟ ପିନ୍ଧିବ,
ଟି ସାର୍ଟ ପକେଇଥିବ, ବଡି ସ୍ପ୍ରେ ମାରିଥିବ, ହିଲ୍ ପକେଇଥିବ,
ଟି ସାର୍ଟ ଗୋଟେ ପିନ୍ଧିବ, ବଡି ସ୍ପ୍ରେ ମାରିଥିବ, ହିଲ୍ ଚପଲ ପିନ୍ଧିବ।
ବାଇକରେ ବଇଥିବ,
ସିଆଡ଼େ ମୁହଁ କଲ।
ହଁ
ଭେଣ୍ଡିଆ ପିଲାଙ୍କୁ ଦେଖିଲେ ଆଖି ମାରୁଥିବ,
ହଁ,
ହଁ,
ସିଏ ହଉଛି ଭଲ ସ୍ତ୍ରୀ।
ଏମିତିକାର ସ୍ତ୍ରୀ ହେଉଛି ଭଲ ସ୍ତ୍ରୀ ନାହିଁ।
ହଁ।
ହେଲେ ଇଏ ହେଇଛି, ଇଏ ହେଇଛି ଆଜ୍ଞା, ଜଣା ପଡୁଛି
ଭଲ ସ୍ତ୍ରୀ ବୋଲି କେମିତି ଜାଣିବା?
ହେଇଛି ନା?
ସ୍ୱାମୀ ଦୁଃଖରେ ଦୁଃଖୀ ହଉଥିବ, ସ୍ୱାମୀ ସୁଖରେ ସୁଖୀ ହଉଥିବ,
ହଁ ହଁ,
ହଁ,
ଆମେ ଜାଣିବା ଯେ ପ୍ରକୃତରେ ସ୍ତ୍ରୀଟି ହେଲା ଭଲ ସ୍ତ୍ରୀଟି।
ଆଚ୍ଛା।
ଭଲ ସ୍ତ୍ରୀ
ଭଲ ସ୍ତ୍ରୀଟା ବୋଲି କେମିତି ଜାଣିବା?
କେମିତି ଜାଣିବା?
ଭଲ ପୁଅଟା ବୋଲିକିରି କେମିତି ଜାଣିବା?
ହଁ,
ଏଥି ସକାଶେ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଯୋଡ଼ିଏ ପଦ ପ୍ରମାଣ ଦେଲେ।
କଣ ବୋଲି?
ପୁଅକୁ ଚିହ୍ନିବ ଆସିଲେ ବହୁ,
ହଁ,
ବରଷ କଥାରେ ଚିହ୍ନିବ ମହୁ। ପୁଅକୁ ଚିହ୍ନିବ ଆସିଲେ ବହୁ, ବରଷ କଥାରେ ଚିହ୍ନିବ ମହୁ।
ପାଗଳା। ହଁ, ପୁଅଟି ଆମେ ଜନ୍ମ କରିଥିବା, ପୁଅଟି ଜନ୍ମ କରିଥିବା, ପୁଅଟା କ୍ରମେ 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 25 ବର୍ଷ ପୁଅଟା ହେଇଯିବ।
ଓ ହଁ ହଁ ହେଲା, ଭେଣ୍ଡିଆ ହେଇଯିବ, ଭେଣ୍ଡିଆ ହେଇଯିବ।
25 ବର୍ଷ ଭାତ୍ୟରେ ପୁଅ କହିବ, ବାପା, ଗାଲ ଫଟ ଦେଇରୁ
ହଁ ଓ କିଏ ହେଲା?
ଆଚ୍ଛା।
ମୋର ବାପା ନାହିଁ, ଯୋଡ଼େ ଯୋଡ଼େ ବାପା ବୋଲିକିରି।
ଏ ହେ, ସିଆଡ଼େ କଥା ନେଇଗଲୁ।
ହଁ ହଁ।
ପୁଅ କହିବ, ବାପା,
ଓ
ଏ
ମତେ ଗୋଟେ ଆଜି ଗୋଟେ ମୋବାଇଲ ଗୋଟେ ଦରକାର।
ଆନ୍ଦେଇ 20,000 ମୋବାଇଲ ଆନ୍ଦେଇ।
ହଁ ହଁ
ବାପା ପଇସା ଦଉଛି, ମୋବାଇଲ ଆଣି ଦଉଛି।
ଦଉଛି। ହଁ।
କିଛି ଦିନ ପରେ କହିବ ପୁଅ, ବାପା,
ଓ
ଓ
ମତେ ଗୋଟେ ହିରୋ ହୋଣ୍ଡା ଗାଡି ଗୋଟେ ଦରକାର।
ଏବେ ଯାଇକିରି ବୁଲେଟଟା ଆନ୍ଦେଇ ତୋ ପାଇଁ।
ବାପା ପଇସା ଦଉଛି, ପୁଅ ବୁଲେଟ ଗାଡି ଆଣୁଛି।
ଦଉଛି। ହଁ।
ପୁଅ କହିବ, ମୋ ବାପା କେତେ ଭଲ,
କେ ହେଲା।
ମୋ ବାପା କେତେ ଭଲ।
ପଇସା ଦଉଛି।
ହଁ।
25 ବର୍ଷ ଯେତେବେଳେ ହେଇଯିବ,
ହଁ
ହେଇଯିବ।
ବାପା ମାର କର୍ତ୍ତବ୍ୟ କଣ ନା ପୁଅକୁ ଗୋଟେ ବିବାହ କରିବା ପାଇଁ,
ହଁ ହଁ ହଁ।
ହୁଁ ହୁଁ ଭଲ
ପୁଅ ପାଇଁ ଗୋଟିଏ ବୋହୂଟି ଆଣିବା।
ବହୁତ ଆଣିବା ପାଇଁ।
ଯେତେବେଳେ ବୋହୂଟି ଆଣିବା,
ପ୍ରସ୍ତାବଟି ଦେଖିବା।
ହଁ।
ହଁ ହଁ
କିଛି ଦିନ ପରେ ବାପା ମା ଯେତେବେଳେ ବୃଦ୍ଧାବସ୍ଥା ହେଇଯିବ, ବାପା ପିଣ୍ଡାରେ ବସିଥିବ, ପୁଅ ଯେତେବେଳେ ବଜାରକୁ ଯିବ, ବାପା କହିବ, ପୁଅରେ, ବଜାରକୁ ଯାଉଛୁ,
ଆଚ୍ଛା। ହଁ। ପିଣ୍ଡାରେ ବସିଦିଏ। ହଁ। ଓ ଯାଉଛି।
ହଁ
ଗୋଡ଼ ଯାକ ବାତ ହେଇଗଲାଣି, ଗୋଟେ ବଟିକା 10 ଟଙ୍କାର ଆଣିବୁ କି?
ତୋ ବୋପା କାଳେ ଖାଇଥିଲୁ ବଟିକା।
ଶୁଣୁଛ ଆଜ୍ଞା? ପୁଅ କହିବ ବାପାକୁ, ତୋ ବାପା କାଳେ ବଟିକା ଖାଇଥିଲୁ?
ହଁ
ବାପା କହିବ, ଗୋଡ଼ ଯାକ ବାତ ହେଇଗଲାଣି, ଗୋଟେ ବଟିକା 10 ଟଙ୍କାର ଆଣିଦେବୁ ବୋଲେ ପୁଅ କହିବ, ତୋ ବାପା କାଳେ ବଟିକା ଖାଇଦେଲୁ?
ହଁ।
ହଁ
ବାପା ପାଇଁ ବଟିକା 10 ଟଙ୍କାର ଆଣିଦେବେନି।
ଆ ନାହିଁ।
ସେ ସମୟରେ ତାର ସ୍ତ୍ରୀ ଯଦି କହିବ, ହଇ ହେ ପ୍ରାଣନାଥ, ତମେ ବଜାରକୁ ଯାଉଛ, ଏଇ ମୋର ଫେୟାର ଲଭଲି ସରିଗଲାଣି, ମୋର ଲିପଷ୍ଟିକ ସରିଗଲାଣି, ଆଉ ଟିକେ ଅଣ୍ଡା ରୋଲ ଟିକେ ଖାଇବାକୁ ଟିକେ ହଉଛି, ମନ ହଉଛି, ଟିକେ ଆଣିଦନି।
ହଁ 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 ହଁ। ଯାଉଛି ଯାଉଛି। ଆନ୍ଦି। ହଁ ହଁ ହଁ।
ଅଣ୍ଡା ଓଳ ଖାଇବ, ଏଇ ଅଣ୍ଡା ଓଳ।
ଆଜ୍ଞା, ତା ପାଖରେ ପଇସା ପତ୍ର ନଥିଲେ ମଧ୍ୟ ସାଙ୍ଗସାଥିଠୁ ଧାର ଉଧାର କରିକିରି ତାର ସ୍ତ୍ରୀ ପାଇଁ ବୋଲିକିରି 1000 1500 ଟଙ୍କାର ଆଣିଦବ।
ବାୟା ଭାଇ, ବାୟା ଭାଇ, କାଇଁ ଟଙ୍କା 5 ଟଙ୍କା ମତେ ଦେଇଥତି।
ଓ ମୋଠି କୁଆଡ଼ୁ ଆଇବ ରେ ବାପା, ମୁଁ ଭିକାରୀ ଲୋକ।
ହଁ,
ହଁ ସତକିଆ।
ଶୁଣନ୍ତୁ ଆଜ୍ଞା, ତାଠେ ପଇସା ପତ୍ର ନଥିଲେ ମଧ୍ୟ
ଓ ବୋପାକୁ ଔଷଧ ବୋଇଲେ ନାଇଁ ପଇସା, ମାଇକିନା ପାଇଁ 17 ଶୂନ ବୋଇଲେ 5 ଟଙ୍କା କାଢ଼େ।
ହଁ, ଉଧାରେ ଦେଇ।
ସାଙ୍ଗସାଥିଠୁ ଧାର ଉଧାର କରି ତାର ସ୍ତ୍ରୀ ପାଇଁ ବୋଲିକିରି 1000 ଟଙ୍କାର ଆଣିଦବ, କିନ୍ତୁ ବାପା ପାଇଁ ବୋଲିକିରି ଗୋଟେ 10 ଟଙ୍କାର ବଟିକା ପାଇଁ ପୁଅ ଆଣିପାରିବ ନାହିଁ।
ହଁ ନାଇଁ ଆଣିପାରୁନି।
ପୁଅକୁ ଚିହ୍ନିବ ଆସିଲେ ବୋହୂ।
ହଁ
ବୋହୂଟିଏ ଯଦି ଆସିବ, ତାପରେ ପୁଅଟି ଯଦି ବାପା ମାଙ୍କର ମନକୁ ଚିହ୍ନିଲା, ବାପା ମାର ମନର କଥା ବୁଝିପାରିଲା,
ହେଲା। ହଁ
ଆଚ୍ଛା।
ବାପା ମାଙ୍କୁ ପୋଷି ପାରିଲା, ବାପା ମାର କର୍ତ୍ତବ୍ୟ ବୁଝିପାରିଲା, ବାପା ମାର ଦୁଃଖ ସୁଖରେ ସିଏ ସାଥୀ ହେଇକି ରହିଲା, ଆମେ ଜାଣିବା ଯେ ସେ ପୁଅଟି ହେଲା ଭଲ ପୁଅଟି।
ହଁ ହଁ ହଁ। ଆଚ୍ଛା। ଭଲ ପୁଅ।
ପୁଅକୁ ଚିହ୍ନିବ ଆସିଲେ ବୋହୂ, ପରସ କଥାରେ ଚିହ୍ନିବ ମହୁ।
ହଁ। ଆଚ୍ଛା।
ଗୋଟିଏ କାଚରେ ମହୁ ରଖିଥିବ, ସେ ମହୁ କାଚଟା ବର୍ଷେ ପରେ ଯଦି ଦେଖିବ, ମହୁଟି ଯଦି ଭଲ ଭାବରେ ଅଛି,
ହଁ ହଁ।
ହଁ
ଆମେ ଜାଣିବା ଯେ ମହୁଟି ହେଲା ବହୁତ ଉଚିତ
ଉଚିତ।
ଭଲ ମହୁଟେ ଠିକ।
ମୂଲ୍ୟବାନ ମହୁଟିଏ, ଆମେ ଜାଣିପାରିବା।
ହଁ। ଆଚ୍ଛା।
ହଁ ହଁ କାହାକୁ?
ତାପରେ କାହାକୁ ଚିହ୍ନିବା ନା ସ୍ତ୍ରୀଙ୍କୁ ଚିହ୍ନିବ ସରିଲେ ବିତ, ବିପତ୍ତି ପଡ଼ିଲେ ଚିହ୍ନିବ ମିତ।
କାହାକୁ?
ସ୍ତ୍ରୀଙ୍କୁ ଚିହ୍ନିବ ସରିଲେ ବିତ୍ତ।
ହଁ।
ବିତ୍ତ ବୋଇଲେ ସମ୍ପତ୍ତି।
ଆଚ୍ଛା
ଆଚ୍ଛା।
ଘରେ ଯଦି ସମ୍ପତ୍ତି ଅଛି, ସ୍ତ୍ରୀ କଣ କରିବ ଆଜ୍ଞା?
ହଁ
6 ତୁଣ 9 ଭଜା କରିକିରି ସ୍ୱାମୀକି ଖାଇବାକୁ ଦବ।
ହେଲା।
ହଁ ହଁ
ସ୍ତ୍ରୀ 6 ତୁଣ 9 ଭଜା କରି ସ୍ୱାମୀକି ଖାଇବାକୁ ଦବ,
ହଁ।
ହଁ ହୁଁ
କାହିଁକି ନା ଘରେ ସମ୍ପତ୍ତି ଅଛି। ହେଲେ ସ୍ତ୍ରୀଟାକୁ କେମିତି ଚିହ୍ନିବା ନା ସ୍ତ୍ରୀକୁ ଚିହ୍ନିବ ସରିଲେ ବିତ୍ତ।
କିପରି?
ବିତ୍ତ ବୋଇଲେ ସମ୍ପତ୍ତି।
ହଁ ହଁ
ଘରର ସମ୍ପତ୍ତି ସରିଗଲେ ମଧ୍ୟ ସ୍ତ୍ରୀ ଯଦି ସ୍ୱାମୀ ଦୁଃଖରେ ଦୁଃଖୀ ହବ, ସ୍ୱାମୀ ସୁଖରେ ସୁଖୀ ହବ, ଆମେ ଜାଣିବା ଯେ ଏ ସ୍ତ୍ରୀଟି ହେଲା ଭଲ ସ୍ତ୍ରୀଟି।
ହୁଁ ହଁ ଭଲ ସ୍ତ୍ରୀଟେ।
ଆଜିକାଲିକା କେତେ କେତେ ମୋର ମା ମାନେ ମଧ୍ୟ ଅଛନ୍ତି, କେତେ କେତେ ସ୍ତ୍ରୀ ମାନେ ଅଛନ୍ତି, ସ୍ୱାମୀ ଯଦି ବିଦେଶୀ ବାଟରେ ଯଦି ଥିବ, ଯଦି ମାସକୁ ମାସ ଯଦି ପଇସା ଯଦି 10,000 ଲେଖେ ଦେଇଦେଲା, ତାର ସ୍ତ୍ରୀ କଣ କହିବ ଜାଣିଛ?
ହଁ ଅଛନ୍ତି। ହଁ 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 କେତେ କହିବ ଭଲ ଭଲ ବୋଲି।
ଏ ବଳିଆର ବୋଉ, ତା ନନା ନାଇଁ କିଲ, କି ସୁନ୍ଦର ଏବେ ସେମାନେ ମାସକୁ ମାସ 4 ମାସ ହେଲା 40,000 ଟଙ୍କା ଦେଇଛି, ମୋ ସ୍ୱାମୀ କେତେ ଭଲ।
ହଁ ହଁ
ଦୈବୀ ଦୁର୍ଘଟଣାରେ ଯଦି ସ୍ୱାମୀ 4 ମାସ ପର୍ଯ୍ୟନ୍ତ ପଇସା ପତ୍ର ଦେଇପାରିବନି, ସ୍ତ୍ରୀ କଣ କହିବ ଜାଣିଛ?
ଆଚ୍ଛା। ହଁ ହଁ।
ସେତେବେଳେ ସିନା ବଳିଆର ବୋଉକୁ କହିଥିଲା, ଆଉ ଥରେ କହିବ, ଏ କାଳିଆର ବୋଉ,
ଆଚ୍ଛା। ଓ
ଏ ରକତଖିଆ ବଡ଼ରିଆର ହାତ ଧରିକିରି ବିବାହ ହେଇଥିଲି ଯେ 4 ମାସ ହେଲା 4 ଟଙ୍କା ଦେଇନି, ଏ ବଡ଼ରିଆ ମରୁନି, ମୁଁ ରାଣ୍ଡ ଦୁଃଖ ପଡ଼ିକିରି ଚଳିବି।
ହଁ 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 ହଁ। ମରୁନି।
ଆଜ୍ଞା, ସ୍ତ୍ରୀ ଚାହିଁବ କଣ?
ନୋଟ।
ହଁ।
ମା ଚାହିଁବ କଣ?
ପେଟ।
ପେଟ।
ମା ବସିକିରି ଥିବ କି ମୋ ପୁଅଟା ଆସିଲେ ଖାଇଛି ନା ନାହିଁ ବୋଲିକିରି ମା ପଚାରିବ।
ହଁ।
ପଚାରିବ।
ହେଲା।
କିନ୍ତୁ ସ୍ତ୍ରୀ କଣ ଚାହିଁକିରି ଥିବ, ଆସିଲେ ପଇସା ଆଣିଛି ନା ନାହିଁ ବୋଲିକିରି ପଚାରିବ। ଯଦି ସିଏ ପଳେଇଥିବ କୁଆଡ଼େ ବୋଲେ ତା ପକେଟ ପୁଣାରୁ ଅଣ୍ଡାଳିକିରି ମଧ୍ୟ ମୁଣା ରଖିଦେବ।
ରଖିଦ।
ହଁ।
ସ୍ତ୍ରୀ ଚାହିଁବ କଣ? ନୋଟ। ମା ଚାହିଁବ
ପେଟ।
ପେଟ।
ପେଟ। ସଂସାର ମଧ୍ୟରେ ବାପା ମା ଠାରୁ ଆଉ କେହି ମଧ୍ୟ ବଡ଼ ନାହିଁ।
ନାହିଁ।
ନାଇଁ ନାଇଁ।
ଭଗବାନଙ୍କୁ ମଧ୍ୟ ପୂଜା କଲେ ପ୍ରାପ୍ତ ହେବ ନାହିଁ, କିନ୍ତୁ ବାପା ମାଙ୍କ ଠାରେ ପାଦକୁ ଯଦି ଚରଣାମୃତ କରିବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ମଧ୍ୟରେ ବାପା ମାଙ୍କର ପାଦ ତଳେ ସମର୍ପଣ କରିଦେବ, ସବୁ କିଛି ବାପା ମାଙ୍କର ପାଦ ତଳେ ଅଛି।
ହଁ।
ହଁ ହଁ।
ତେଣୁକରି ବାପା ମା ଠାରୁ ସଂସାର ମଧ୍ୟରେ ଆଉ କେହି ମଧ୍ୟ ବଡ଼ ନାହିଁ।
ନାହିଁ।
କାହିଁକି ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାପା ହେଉଛନ୍ତି ଗୁରୁ, ବାପା ହେଉଛନ୍ତି ବ୍ରହ୍ମା, ବାପା ହେଉଛନ୍ତି ମହେଶ୍ୱରମ, ବାପା ହେଉଛନ୍ତି ବିଷ୍ଣୁ।
ଆଚ୍ଛା।
ବାପା ମା ସର୍ବେ ସର୍ବା ସର୍ବ। ବାପା ମା ଠାରୁ ସଂସାରରେ ଆଉ କେହି ମଧ୍ୟ ବଡ଼ ନାହିଁ।
ହଁ। ନାହିଁ।
ହଁ ହଁ।